ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏବେ ହେବ ଭଲ ସମୟର ଆରମ୍ଭ। ଦେଖନ୍ତୁ, ଡିସେମ୍ବର ମାସର ଆରମ୍ଭ ହେବା ମାତ୍ରେ ହିଁ ଆପଣଙ୍କ ଉପରେ ଖୁସିର ବର୍ଷା ହେବାକୁ ଯାଉଛି। ଯେଉଁ କାର୍ଯ୍ୟ ବି ଆପଣଙ୍କର ଏପର୍ଯ୍ୟନ୍ତ ଅଟକି ରହିଥିଲା, ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାର ବନୁଅଛି, ପ୍ରତ୍ୟେକ ଗ୍ରହ ଆପଣଙ୍କୁ ଖୁସି ହିଁ ଖୁସି ଦେବାକୁ ଯାଉଛନ୍ତି। ଡିସେମ୍ବରର ମାସଟି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଅତି ଭାଗ୍ୟଶାଳୀ ରହିବାର ଅଛି। ଶୁକ୍ର ଗ୍ରହ, ମଙ୍ଗଳ ଗ୍ରହ, ବୃହସ୍ପତି, ସୂର୍ଯ୍ୟ ସମସ୍ତେ କୁମ୍ଭରାଶି ବ୍ୟକ୍ତିଙ୍କ ଜୀବନକୁ ଉନ୍ନତି ଆଡ଼କୁ ନେଇଯିବେ। ଏହି ସମୟରେ ଶନିଦେବ ଆପଣଙ୍କ ଲାଭ ସ୍ଥାନରେ ରହିବେ, ଯାହାକି ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିସାରିଛୁ। କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏପରି ସ୍ଥଳେ ଶନିଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରୁଥିବାରୁ ଆପଣଙ୍କୁ ଭାରି ଧନଲାଭର ସମ୍ଭାବନା ରହୁଛି। ଏହି ସଂଯୋଗ କାରଣରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହୁଛି। ଆପଣଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟର ପରିଣାମ ସ୍ୱରୂପ ଶନିଦେବ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଏହି ମାସରେ ଆପଣଙ୍କ ପାଖକୁ ଟଙ୍କା ଆସିବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଆର୍ଥିକ ରୂପରେ ଅଧିକ ସମୃଦ୍ଧ ହେବାର ଅଛନ୍ତି। ଅର୍ଥ ସିଧା ଅର୍ଥରେ କହିବା ତ ଏହି 2018 ଡିସେମ୍ବର ମାସଟି ଆପଣଙ୍କ ପାଇଁ ମନେ ରଖିବା ଭଳି ରହିବ। ଆପଣ ଏହି ସମୟରେ ପଦୋନ୍ନତି କରିପାରନ୍ତି, ଦରମା ବୃଦ୍ଧି ହୋଇପାରେ, ବ୍ୟବସାୟରେ ଭାରି ଲାଭ ହୋଇପାରେ। ଏପରିକି ଯେଉଁ କାର୍ଯ୍ୟରେ ବି ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଯେଉଁ ଜାତକ ଲୁହାକୁ ନେଇ ବ୍ୟାପାର କରୁଥାନ୍ତି, ସେମାନଙ୍କୁ ଅତି ଭାରି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଯାହା ବି ବହୁତ ଦିନରୁ ଚିନ୍ତା କରି ରଖିଛନ୍ତି, ତାହା ଏହି ମାସରେ ପୂର୍ଣ୍ଣ ହେବ। ସଫଳତାର ଚରମ ସୀମା ଆପଣ ପ୍ରାପ୍ତ କରିପାରନ୍ତି। ଏବେ ଦେଖନ୍ତୁ, କର୍ମ, ଭାଗ୍ୟ, ନିୟତି, ଏହି କ୍ରମରେ ପ୍ରଥମେ କର୍ମ ହିଁ ରହିଛି। ସେଥିପାଇଁ ଆପଣ ଆପଣଙ୍କର କାର୍ଯ୍ୟରେ 100% ଦେବାକୁ ଚେଷ୍ଟା କରନ୍ତୁ। ଭାଗ୍ୟ ଆପଣଙ୍କର ସହିତ ରହିଛି। ଆପଣ ଉନ୍ନତ ପରିଣାମ ଲାଭ କରିବେ। ମନରେ ଆପଣଙ୍କର ପ୍ରସନ୍ନତା ହିଁ ପ୍ରସନ୍ନତା ରହିବ, କାରଣ ପ୍ରାୟତଃ ପ୍ରତ୍ୟେକ ଗ୍ରହଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ରହୁଛି। ଏହି ସମୟରେ ଆପଣ ଧର୍ମ କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତୁ। ଦୀନ ଦୁଃଖୀଙ୍କୁ କିଛି ଦାନ କରନ୍ତୁ, କାରଣ ଏହାର ବହୁତ ଅଧିକ ଫଳ ଆପଣ ପ୍ରାପ୍ତ କରିବେ। କୁମ୍ଭ ରାଶିର ଲକି କଲର୍ ହେଉଛି କଳା ଓ ନୀଳ। ଆପଣ ଏହି ରଙ୍ଗର ପର୍ସ ବ୍ୟବହାର କରନ୍ତୁ କିମ୍ବା ଏହି କଲର୍ର ରୁମାଲଟିଏ ନିଜ ପାଖରେ ସର୍ବଦା ରଖନ୍ତୁ, ଯାହାଫଳରେ ଆପଣଙ୍କ ଉପରେ ଶନିଦେବଙ୍କର କୃପା ସର୍ବଦା ହିଁ ରହିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।